ଦାଦନ ଶ୍ରମିକଙ୍କୁ ଟ୍ରେନରୁ ଉଠାଇ ନେଇ ଦେହରେ ତେଲ ଢାଳି ଜାଳି ଦେଇଥିବା ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଖଲିଆଭଟା ଗାଁର ବିଦ୍ୟାଧର ମାଝୀ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଏକ ଇଟା ଭାଟିରେ କାମ କରୁଥିଲେ। କିନ୍ତୁ ସେଠାରେ ବିଦ୍ୟାଧରଙ୍କୁ ଅତ୍ୟଧିକ ପରିଶ୍ରମ ଓ ଖଟଣି ସହିବାକୁ ପଡ଼ୁଥିବାରୁ ସେ ନିଜ ଗାଁକୁ ଟ୍ରେନ୍ ଯୋଗେ ଫେରି ଆସୁଥିଲେ। ତେବେ ଶ୍ରମିକ ବିଦ୍ୟାଧର ମାଝୀଙ୍କୁ କିଛି ଲୋକ ଟ୍ରେନରୁ ଉଠାଇ ନେଇ ଦେହରେ ତେଲ ଢାଳି ଜାଳି ଦେଇଥିବା ଅଭିଯୋଗ ହୋଇଛି। ପରେ ଖବର ପାଇ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ସୂଚନା ରହିଛି। ଶ୍ରମିକଙ୍କ ଦେହ ଜଳି ଯାଇଥିବା ବେଳେ ପୁରା ପରିବାର ଏବେ ଚିନ୍ତାରେ ରହିଛନ୍ତି।
ମୋ ନାଁ ହେଉଛି କରୁଣାଶଙ୍କର ମାଝୀ। ଆପଣ ଜାଣିଥିବେ, କିର୍କିଟା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖଲିଆଭଟା ଗ୍ରାମର ବିଦ୍ୟାଧର ମାଝୀ, ପିତା ସ୍ୱର୍ଗତ ଶ୍ୟାମସୁନ୍ଦର ମାଝୀ, ବୟସ 50 ବର୍ଷ। ସେ ଦାଦନ ଖଟବା ଲାଗି ଆମର ଏ ପାଖର ଯେନ୍ ଦାଦନ ସର୍ଦ୍ଦାର, ବିନା ଲାଇସେନ୍ସ ବାଲା ଦାଦନ ସର୍ଦ୍ଦାର ହିତେଶ କୁମାରର ପ୍ରଲୋଭନରେ ପଡ଼ିକରି ତାର ପୁଅ, ଆମର ବିଦ୍ୟାଧର ମାଝୀର ପୁଅ ଅଜୟ ମାଝୀକେ ବି ନେଇକରି ସାଙ୍ଗରେ ସେ ନେଇକରି ଦାଦନ ଖଟଉଥିଲା। ଆର୍ ଇ ପରିପ୍ରେକ୍ଷୀରେ ସେ ଯେତେବେଲେ କିଛି ଅସୁବିଧା ହେଲା, ସେ ଘର ବାହୁଡ଼ା ହେଉଥିଲା। ଘର ବାହୁଡ଼ା ହେଲା ପରେ ତାକେ ଶ୍ରୀକାକୁଲମ ପାଖରେ କିଛି ଦୁର୍ବୃତ୍ତ, 5-6 ଜଣ ଦୁର୍ବୃତ୍ତ ତାକେ ଅଟକାଲେ ଆଉ ଆମର ବିଦ୍ୟାଧର ମାଝୀକେ ବହୁତ ନିସ୍ତୁକ ମାଡ଼ ମାରିଛନ୍। ମାଡ଼ ମାରବା ସାଙ୍ଗେ ଟ୍ରେନ୍ରୁ ତାକେ ଘିଚି ଆଣିକିରି ମାଡ଼ ମାରଲେ, ଇଲେକ୍ଟ୍ରିକ୍ ସର୍ଟ ଦେଲେ ଆଉ ଲାଷ୍ଟରେ ତାକେ କମ୍ବଲରେ କୌଣସି ଏସିଡ଼୍ ତରଳ ପଦାର୍ଥ ପକେଇ ଦେଇକିରି ସେ କମ୍ବଲରେ ଢାବି ଦେଇକିରି ମାଚିସ୍ ମାରି ଦେଇଥିଲେ। ସେ ଯେ ଯାହା ହଉ, ସେ ଲୋକମାନକେ ଧନ୍ୟବାଦ ଦେମୁ ଯେ ସେମାନେ କିଛି ଭଦ୍ର ବ୍ୟକ୍ତି ତାଙ୍କେ ଉଦ୍ଧାର କରିକିରି ସ୍ଥାନୀୟ ହସ୍ପିଟାଲରେ ସ୍ଥାନାନ୍ତରିତ କଲେ, ତାଙ୍କେ ଚିକିତ୍ସା କଲେ। ଆଉ ଦିନେ 2 ଦିନ ପରେ ସେ ଆସିକରି ନୂଆପଡ଼ାରେ 27/12/2025ରେ ନୂଆପଡ଼ା ସଦର ହସ୍ପିଟାଲରେ ସେ ତାଙ୍କର ଟ୍ରିଟମେଣ୍ଟ କରବା ଲାଗି ରହିଲେ। ଆଉ ଆଜି ଯେହେତୁ ଟିକେ ସେ ଆସିଛନ୍ ଘରକେ, ତ ଆମେ ସମସ୍ତେ ପୁଣି ଆସିଥିଲୁ ଆଉ ଦେଖିଲୁ ଯେ ଇତିରେ ଯେନ୍ ଆମର ହିତେଶ କୁମାର ବୋଲିକିରି ବିଜେପୁର ଖଡ଼ିଆଲ ବ୍ଲକର ବିଜେପୁରର ହିତେଶ କୁମାର ବୋଲିକିରି ଗୋଟେ ଦାଦନ ସର୍ଦ୍ଦାର ଅଛେ, ସେ ବିନା ଲାଇସେନ୍ସରେ, ବିନା କାରବାରରେ ସେ ମନମୁଖୀ ଶାସନ ଚଲେଇଛେ ଆଉ ଆଦିବାସୀମାନକେ ଏଇଟା ଶୋଷଣ କରୁଛେ। ତେଣୁକରି ଆମେ ପୋଲିସ ପ୍ରଶାସନକେ ଆଉ ଓଡ଼ିଶା ସରକାରକେ ଆମେ ଦାବି ରଖୁଛୁଁ ଯେ ଇ ଯେନ୍ ଆମର ପରିବାର ଅଛି, ଗରିବ ପରିବାର ବିଦ୍ୟାଧର, ତାର ପରିବାରରେ ତିନିଟା ପୁଅ ଝିଅ ଅଛନ୍, ତାଙ୍କର ଭରଣ ପୋଷଣ, ତାର ସାଙ୍ଗେ ସାଙ୍ଗେ ଯେନ୍ ଅପରାଧୀ ଅଛି, ଯେନ୍କି ବାଲ ଶ୍ରମିକ ଭାବରେ ବି ଲୋକକେ ଚଲାଣ କରୁଛେ ହିତେଶ କୁମାର, ତାକେ ବି ତୁରନ୍ତ ଆରେଷ୍ଟ କର ଆଉ ଏମାନଙ୍କର କ୍ଷତିପୂରଣ ଲାଗି ଆମେ କିଛି ଦାବି କରୁଛୁ ଆଜ୍ଞା। ଏଇଟା ଆଜି FIR ବି ଆସିଥିଲା, ଆମର DSP sir ବି ଆସିଥିଲେ, IIC sir ଆସିଥିଲେ, DLO sir ବି ଆସିଥିଲେ। ଆଉ ରେଡ୍ କ୍ରସ୍ ପାଣ୍ଠିରୁ କିଛି ପଇସା ଯେନ୍ଟା ଯୋଗାଇ ଦିଆହେବା, ସେଟା ସରକାରୀ ପଇସା, ସେଟା ବି ସେ ଦେବା ଲାଗି ପ୍ରତିଶ୍ରୁତି ଦେଇକରି ଆଜି ଯାଇଛନ୍। ଠିକ୍।
ମାଝୀ।
ହଁ, ଇ ଯେନ୍ କେନେ ଯାଇଥିଲେ ଏଟା ବାହାରକେ କାମ କରି?
ଏଇଟା ହାଇଦ୍ରାବାଦ ଯାଇଥିଲେ ବୋଲିକରି କହୁଥିଲେ।
ହଁ।
ତ ହାଇଦ୍ରାବାଦ ତ ଯାଇଥିଲା ଯେ ଆଜ୍ଞା, ସେ କେନ୍ତା ହେଲା ଯେ ତ ଆମେ ବାଟରେ ଘଟା କଥା ନାଇଁ ଜାନୁ। ସେ ପୋଡ଼ି ମଲା କି ମେଡ଼ିସିନ ଡାଲି ହେଲା କି ସେ କେନ୍ ଡାଲଲା ଯେ, ତା ପଛେ ସେ ଆମେ ଯାଇକରି ଉଦ୍ଧାର କରି କରି ତାକେ ହାଇଦ୍ରାବାଦନୁ ଆନନୁ, ନୂଆପଡ଼ାନେ ବି ଟ୍ରିଟମେଣ୍ଟ କନୁ। ତାପରେ ଘା ବି ଏବେ ବି ବଦି ଯାଉଛି, ତାର ନି ଶୁଖିପାରତା ବରାବର। ତ ଇ ପାସ୍କେ ନେଇକରି ମୁଇଁ ଗୋଟେ କଥା କହିବି ଯେ ଆଜ୍ଞା, ଯେ ତାର ପିଲା ଛୁଆ ଯେନ୍ ମାନେ ଅଛନ୍, ତ ତାକେ କ୍ଷତିପୂରଣ ତାକେ ନିହାତି ଦରକାର। ଆର୍ ଯିଏ ବି ଭିତରେ ଦୋଷ କରିଛେ, ତାକେ ଦୋଷୀକେ ଦୋଷ ମିଲବାର ଅଛେ ଆର୍ ଆମକେ ନ୍ୟାୟ ମିଲବାର ଅଛେ। ଆମେ ହେଟା ଏକା ଚାହୁଁଛୁ। ଆର୍ ପିଲା ଛୁଆ ଲାଗି ସବୁ ସୁବିଧା କରବାର ଅଛେ ଗଭର୍ଣ୍ଣମେଣ୍ଟ।
ଏବେ ତାର ପରିବାର ପିଲା ଟିକେ ଛୋଟ ଛୋଟ ଅଛି, 10-12 ବର୍ଷ ହେଇଛେ, କେନ୍ଟା ଖେବା? ତ କମେଇ ଖେବା ଲୋକ ହେ। ବଛରେ 6 ମାସ ଆଜ୍ଞା ଚଲି ପାରେନି, ବୁଲି ପାରେନି। କେନ୍ଟା ସୁବିଧା ଆଜ୍ଞା ସହଯୋଗ ଦିଅନ୍।
କେନ୍ତା ହେଇଛେ ଏ ଘଟଣା?
ଇ ଘଟଣା ତ ପଚବା ସବୁ ପୁଡ଼ି ଯାଇଛେ, ଦୁଇଟା ଜଙ୍ଗ ପିନ୍ଧି ସବୁ ପୁଡ଼ି ଯାଇଛେ। ସେ ସାର୍ଟ ପ୍ୟାଣ୍ଟ ଅଣ୍ଡର ସବୁ ତ ପୁଡ଼ିଗଲା ଆଜ୍ଞା। ଅଗ୍ନି ହେଇଗଲା, ମାଚିସ୍ ମାରଲାଟା ସେଟା ସବୁ ତ ରଗ ରଗି ଯାଉଛେ ନା।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।